ବାଲିଅନ୍ତା ଥାନା ଅଞ୍ଚଳରେ ଚୋରି ବନ୍ଦ ଥିବାବେଳେ ଏବେ ଥାନା ଅଞ୍ଚଳରେ ଚୋରି ବଢ଼ିବାରେ ଲାଗିଛି। କିଛିଦିନ ପୂର୍ବେ ଲୁଟେରାମାନେ ରାଜଧାନୀର ବିଭିନ୍ନ ସ୍ଥାନରେ ଲୁଟ୍ କରିଥିଲେ। ବାଲିଅନ୍ତା ଅଞ୍ଚଳରେ ଚୋରି କିଛି ଦିନର ବ୍ୟବଧାନ ପରେ ବାଲିଅନ୍ତା ଥାନା ଅନ୍ତର୍ଗତ ବାଳକାଟି ଫାଣ୍ଡି ଅଧୀନ ଗଡ଼ଶ୍ରୀରାମପୁର ସ୍ଥିତ ବର୍ଷା ଆପାର୍ଟମେଣ୍ଟରୁ ଚୋରି। ଏହି ଚୋରି ଏଭଳି କରାଯାଇଛି ଯେପରି କିଏ ସବୁ ଖବର ନେଇ କରିଛି। ଚୋରି ହୋଇଥିବା ଘରେ କେହି ନଥିବାର ସୁଯୋଗ ନେଇ ଶନିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ 6ଟି ଘରୁ କଳାକନା ବୁଲାଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କା ସୁନା ଓ ଟଙ୍କାର ଲୁଟ୍ ହୋଇଥିବା ସୂଚନା ମିଳିଛି। ଚୋରି ହୋଇଯାଇଥିବା ଖବର ପାଇ ଘର ମାଲିକ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ବାଲିଅନ୍ତା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ଚୋରଙ୍କର କୌଣସି ସୁରାଗ ପୋଲିସ ପାଇପାରିନାହିଁ। Bureau report, Jaydeep news.
Photo ଗୁଡ଼ା କାଲି ମୋବାଇଲରେ ପଠେଇଦେବି ବୋଲି ବସିଥିଲି।
ସେ ନନ୍ଦୀ ହାଉସରୁ ଆସିଥିଲେ ତ ଦେଖୁଥିଲି।
କରିଦେଲେ।
ଫଟୋ ଗୁଡ଼ା କାଲି ମୋବାଇଲରେ ପଠେଇଦେବି ବୋଲି ବସିଥିଲି।